କଟକ ମଧୁପାଟଣା ଥାନା ପୋଲିସ 8ଟି ବାଇକ୍ ଜବତ କରିବା ସହ 3 ଜଣ ଗାଡ଼ି ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଥିବାବେଳେ ଅନ୍ୟ ଜଣେ ସାବାଳକ ବୋଲି ଜଣାପଡ଼ିଛି। ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ମଧୁପାଟଣା ଥାନା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଚୋରମାନେ ବିଭିନ୍ନ ଜିଲ୍ଲାରେ ଗାଡ଼ି ଚୋରି କରୁଥିଲେ। ଦୁଇ ନାବାଳକ ଗୋଟିଏ ବାଇକ୍କୁ ମାତ୍ର 2000 ଟଙ୍କାରେ ମୁଖ୍ୟ ଅଭିଯୁକ୍ତକୁ ବିକ୍ରି କରୁଥିଲେ ବୋଲି ଏସିପି ଶୁଭନାରାୟଣ ମୁଦୁଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ ମାସେ 2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି ତିନି ଚାରିଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ଲଗାତାର ତିନି ଚାରିଟା ଚୋରି ହେବାରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ଼୍ସ ଅଛି କ୍ରାଇମ୍ ଡିଟେକ୍ସନ୍ର, ଆମେ ତାକୁ ଏକ୍ସପ୍ଲୋର କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17 16 ଏମିତିଆ ହେବ। ସେମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲେଣ୍ଟାରଲି ଟୋଟାଲ୍ 8ଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ। ସେମାନେ ଆଠଗଡ଼ ଅଞ୍ଚଳର ଗୋଟେ ପିଲା ଅଛି କୃଷ୍ଣ ପ୍ରସାଦ ନାୟକ ଆଲିଆସ୍ ରିଙ୍କୁ, ତାକୁ ସବୁ ଗୁଡ଼ାକ ଦେଇଦିଅନ୍ତି 2000 3000 ଟଙ୍କାରେ। ସେ ତାକୁ ନେଇକି ଆଠଗଡ଼ ଏରିଆରେ ବିଭିନ୍ନ ଜାଗାରେ ବିକେ, କିଛି ଗାଡ଼ି ବି ସେ ଘରେ ରଖିଥିଲା। ଏହିପରି ଭାବରେ ଆମେ ଆମର ଚେଷ୍ଟା ହେଲା, ମଧୁପାଟଣା ଆଇଆଇସି ଆଉ ତାଙ୍କ ଟିମ୍ ଟୋଟାଲ୍ 8ଟା ମୋଟରସାଇକେଲ ଏଥିରେ ରିକଭରି କରିଛନ୍ତି। ଦୁଇ ଜଣ ଯାକ ଯେଉଁ ଜୁଭେନାଇଲ୍ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କୁ ଆଜି ଆମେ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରିବୁ। ଯିଏ ପ୍ରଫେସନାଲ୍ ରିସିଭର ଅଛି, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ତାକୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଏମାନେ ଗାଡ଼ି ନେଇକି ବିକନ୍ତି ନା କୋଉଥିରେ ୟୁଜ୍ କରନ୍ତି ଏମାନେ ଚୋରିରେ?
ନା, ଇଏ ଯେଉଁ ଜୁଭେନାଇଲ୍ ଦୁଇଟା ଥିଲେ, ସେମାନେ ଜଷ୍ଟ 16 17 ବର୍ଷର ପିଲା ଥିଲେ। ଏମାନେ ପ୍ରଥମେ କ୍ୟୁରିଓସିଟିରେ ଉଠେଇଲେ, ତାପରେ 2000 1000 ଟଙ୍କା ଆଗକୁ ଯେତେବେଳେ ମିଳିଗଲା, ଏମାନଙ୍କର ଲୋଭ ବଢ଼ିଲା। ତ ଏମାନେ ଏଇ କାମ କଲେ। ଏମାନେ ନିଜେ କିଛି ୟୁଜ୍ କରନ୍ତି, କିଛି ବି ବିକି ଦିଅନ୍ତି।
ସେ କେତେ ଗାଡ଼ି ଏପର୍ଯ୍ୟନ୍ତ ଏମିତି ଚୋରି କରିସାରିଛନ୍ତି ଏମାନେ?
ଆଉ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଅଛି, ଆମକୁ ଯାହା ମିଳିଛି, 8ଟା ଗାଡ଼ିର ଆମକୁ ପାଖରେ ମିଳିଯାଇଛି। ତାଙ୍କର ଇନଫର୍ମେସନ୍ ଅନୁସାରେ ଆମର ଏଫର୍ଟ ବି ଆହୁରି ଜାରି ରହିବ। ଆଉ କିଛି ଗାଡ଼ି ମିଳିବାର ମଧ୍ୟ ସମ୍ଭାବନା ଅଛି।
ଆଉ କିଏ ସମ୍ପୃକ୍ତି ଅଛନ୍ତି ନା ଏତିକି?
ବର୍ତ୍ତମାନ ସୁଦ୍ଧା ଏଇ ତିନି ଜଣଙ୍କର ସମ୍ପୃକ୍ତି ତ ମିଳିଛି। ଗୋଟେ ଯିଏ ପ୍ରଫେସନାଲ ରିସିଭରଟା, ସେ ଆଗରୁ ଏ ଖାନନଗର ଅଞ୍ଚଳରେ ରହୁଥିଲା, ତାର ବନ୍ଧୁବାନ୍ଧବ ଥିଲେ, ଏ ଛୋଟ ଛୁଆମାନଙ୍କୁ ଚିହ୍ନିଥିଲା। ସେମାନଙ୍କୁ ପ୍ରଲୋଭିତ କରାଇଲା, ଏ କାମରେ ବେଶୀ ନିୟୋଜିତ କରାଇଲା, ଯାହାଫଳରେ ସେ ସବୁ ନେଇକି ଆଠଗଡ଼ ଏରିଆରେ ବିକୁଥିଲା।
କେଉଁ କେଉଁ ଏରିଆରେ ନିଅନ୍ତି?
ଆଠଟି ଗାଡ଼ି ଧରା ହେଇଛି, ତାର କିଛି ନମ୍ବର ପ୍ଲେଟ୍ ଚେଞ୍ଜ?
ହଁ, ନମ୍ବର ପ୍ଲେଟ୍ ଚେଞ୍ଜ କରିଛନ୍ତି। କିଛି କେସ୍ରେ ତାର ବଡ଼ିର କଲରକୁ ବି ଚେଞ୍ଜ କରିଛନ୍ତି। ଏ ଗାଡ଼ି ଗୁଡ଼ାକ ମୋଷ୍ଟଲି ମଧୁପାଟଣା ଥାନା, ବାଦାମବାଡ଼ି ଥାନା ଆଉ ଆମ ସଦର ଥାନା, କଟକ ୟୁପିର ଏ ତିନିଟା ଥାନା ଅଞ୍ଚଳରୁ ଚୋରି ହେଇଛି।
ସାର୍, ଏମାନଙ୍କ 1000 2000 ଟଙ୍କା ପାଇଁ ପିଲାମାନେ କାମ କରୁଥିଲେ, ମୁଖ୍ୟତଃ ସିଏ ଲାଭ ନେଉଥିଲା?
ହଁ, ଆକୁ 1000 2000 ଟଙ୍କା ମିଳୁଥିଲା। ବାକି ଯିଏ ରିସିଭର ଥିଲା, ସେ ସେଥିରୁ ବେଶୀ ବଡ଼ ଫାଇଦା ନେଉଥିଲା।
ଆଜି ଗାଡ଼ି ଫେରେଇବା ହବ କି ସାର୍ କିଛି ରିସିପିଏଣ୍ଟ?
ହଁ, ଆମେ ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି, ଆମେ ତାଙ୍କୁ ଏ ବାବଦରେ ସୂଚନା ଦେଇଛୁ। ସେମାନେ ଆସିଲେ ଆମେ ତୁରନ୍ତ ତାଙ୍କୁ ଏ ଗାଡ଼ି ଫେରାଇ ଦେବୁ।
ଚୋରି ହୋଇଯାଇଥିବା ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ିକୁ ପୋଲିସ ପକ୍ଷରୁ ଫେରସ୍ତ କରାଯାଇଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।